ପ୍ରତୀକ୍ଷାର ଅନ୍ତ, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ମୋଟ 2,21,867 ପରୀକ୍ଷାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଏଣିକି ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହେବେ ପୌର ମହାନଗର ନିଗମ ଅଧ୍ୟକ୍ଷ। ଗୃହ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି। ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2021ରେ ହେବ ସଂଶୋଧନ। ସର୍ବସାଧାରଣଙ୍କ ମତାମତ ପାଇଁ ଜାରି ହେଲା ଚିଠା ପ୍ରସ୍ତାବ। ପୂର୍ବରୁ କାଉନସିଲରମାନେ ଅଧ୍ୟକ୍ଷଙ୍କୁ କରୁଥିଲେ ନିର୍ବାଚିତ। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଓଡ଼ିଶା ପ୍ରସ୍ତୁତ। ସୁଦୃଢ଼ ହୋଇଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ଜିଲ୍ଲା ସ୍ତରରେ ଗଠନ ହୋଇଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଶିଶୁରୋଗ ବିଶେଷଜ୍ଞ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ହସ୍ପିଟାଲ ଆସୁଥିବା ଶିଶୁଙ୍କ RTPCR test ପାଇଁ ନିର୍ଦ୍ଦେଶ। ଆଫଗାନିସ୍ତାନ ଦେଖୁଛି ତାଲିବାନର ବର୍ବରତା। ଆତଙ୍କବାଦୀ କବ୍ଜାରେ ବଡ଼ ବଡ଼ ସହର ସହ 70 ଭାଗ ଅଞ୍ଚଳ। କାବୁଲଠାରୁ ଅଳ୍ପ ଦୂରରେ ରହିଛନ୍ତି ଆତଙ୍କୀ। ସେପଟେ ନିଜ ନିଜର ଦୂତାବାସ କର୍ମଚାରୀଙ୍କ ସୁରକ୍ଷା ଲାଗି ସୈନ୍ୟ ପଠାଇଲେ ଆମେରିକା, ବ୍ରିଟେନ ଓ କାନାଡା। କାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ସଜେଇ ହେଲାଣି ଦିଲ୍ଲୀରୁ ପଲ୍ଲୀ, ଝଲସୁଛି ଲାଲକିଲ୍ଲା, ସଂସଦ ଭବନ, ଇଣ୍ଡିଆ ଗେଟ୍। ଏପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପରେଡ ଉତ୍ସବ। କୋଭିଡ କଟକଣାକୁ ଗୁରୁତ୍ୱ, ସୁରକ୍ଷା କଡ଼ାକଡ଼ି। ରୋମାଞ୍ଚ ସ୍ଥିତିରେ ଲର୍ଡସ ଟେଷ୍ଟ। ପ୍ରଥମ ଇନିଂସରେ 364 ରନ୍ କଲା ଭାରତ। ଲୋକେଶ ରାହୁଲ ଖେଳିଲେ ସର୍ବାଧିକ 129 ରନ୍ର ଇନିଂସ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 119 ରନ୍ କରିଛି ଇଂଲଣ୍ଡ। ସିରାଜଙ୍କୁ 2ଟି ୱିକେଟ୍।